ବିରିୟାନୀ ପୁରା ଜବରଦସ୍ତ ହେଇଛି। Leg piece must eat. Good morning ଭାଇ ଓ ଭଉଣୀମାନେ। ଆଉ ଆଜି ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ ଯେକି ମୋ ପୁରୁଣା ମାନେ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଯେଉଁଟାକି 700+ ଭ୍ୟୁ ଯାଇଛି, ଯେଉଁଟାକି ମୋ ଚ୍ୟାନେଲର ସବୁଠୁ ହାଏଷ୍ଟ ଭ୍ୟୁ। ତ ବହୁତ ଖୁସି ଲାଗିଲା ଦେଖିକି। ଏମିତି ସପୋର୍ଟ କରୁଥାନ୍ତୁ। ଯଦି ବି ଯିଏ ବି ଦେଖିନ ଯାଇକି ସେ ସର୍ଟ ଭିଡ଼ିଓଟା, ତ ଯାଇକି ଦେଖିଦିଅ ହେଲା। ବହୁତ ଭଲ ଭ୍ୟୁ ଯାଇଛି, ମୋତେ ବି ଖୁସି ଲାଗିଲା, କାହିଁକିନା ଏତେ କମ୍ ସବସ୍କ୍ରାଇବର ଥାଇକି ବି ଏତେ ଭଲ ଭ୍ୟୁ ସେଟା ଗଲା, ବହୁତ ଖୁସି ଲାଗିଲା। ତ ଆଜି ସ୍ପେଶାଲ ଗୋଟେ ହେଉଛି ଚିକେନ୍ ଦମ୍ ବିରିୟାନୀ, ଆମ ରୁମ୍ରେ ହିଁ ହେବ। ଆମର ଗୋଟେ ପିଲା ଆସିଛି, ପିଣ୍ଟୁ ବୋଲି ପିଲାଟା ବହୁତ ସୁନ୍ଦର ରୋଷେଇ କରେ। କାଲି ସେ ଅଣ୍ଡା ଭୁର୍ଜି ବନେଇଥିଲା, ଆଜି ସେ ବିରିୟାନୀ ବନେଇବ ପୁରା ମୁସଲିମ ଷ୍ଟାଇଲରେ। ଦେଖିବା, ରେସିପି ବି ଆପଣଙ୍କୁ ଦେଖେଇବି। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। କାହିଁକି କୁହନ୍ତୁ ନା, ଗୋଟେ ସିକ୍ରେଟ୍ ଟିପ୍ସ ବତା ହେଇଛି, ଆପଣ ମାନେ ବିଲିଭ୍ କରିବେନି ଯେତିକି ସେ ଜିନିଷ ଆସିଛି। ଆପଣ ଦେଖିଲା ପରେ ଜାଣିବେ ଯେ ମାନେ ବିରିୟାନୀ କେତେ ମସ୍ତ ହେବ। ଦେଖ, ସାଉଣ୍ଡ ଫାଉଣ୍ଡ ବି ହେଲାଣି। ଚାଲନ୍ତୁ ଭିଡ଼ିଓଟା ଏବେ କଣ୍ଟିନ୍ୟୁ କରିବା, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆମେ କେତେ କି ଚାଉଳ କେତେ ଆସିଛି? 1.5 କେଜି ଚାଉଳ ରହିଲା। ତା ପାଇଁ ଚିକେନ୍ ନିଆହେଇଛି। କେତେ ନିଆହେଇଛି ଚିକେନ୍? ଚିକେନ୍ ନିଆହେଇଛି 1.5। ତାପରେ ନିଆହେଇଛି ଏ ଯେ ଶୁଖା ମସଲା ଗୁଡ଼ା ଗୋଟେ ପ୍ୟାକେଟ୍। ତାପରେ ଘିଅ, ଦେଶୀ ଘିଅ, ଘି ନିଆହେଇଛି 2 ପ୍ୟାକେଟ୍। ନେକ୍ସଟ ହେଉଛି ଗରମ ମସଲା ଗୋଟେ ପ୍ୟାକେଟ୍। ତାପରେ ଚିକେନ୍ ମସଲା ଗୋଟେ ପ୍ୟାକେଟ୍। ତାପରେ ମଟନ୍ ମସଲା ବି ନିଆହେଇଛି, ମଟନ୍ ମସଲା ବି ପଡ଼ିବ ଦେହରେ। ତାପରେ ବିରିୟାନୀ ମସଲା ବି ନିଆହେଇଛି 2 ପ୍ୟାକେଟ୍। ତାପରେ ଫୁଡ଼୍ କଲର୍ ଆପଣ ଚାହିଁଲେ ନେଇପାରିବେ। ତାପରେ ଏଇଟା ହେଉଛି କୋରିଏଣ୍ଡର ପାଉଡ଼ର। ତାପରେ ଇଏ ହେଉଛି ଚାଇନା ସଲ୍ଟ। ତାପରେ ଇଏ ହେଉଛି ଗୁଜୁରାତି। ଆଉ ଆପଣମାନେ ଖୋଜୁଥିବେ ପୁଣି ଡାଲଚିନି କୁଆଡ଼େ ଗଲା। ଡାଲଚିନି ଆମ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି, ତେଣୁ ଖାଲି ଗୁଜୁରାତି ନିଆଗଲା। ନେକ୍ସଟ ଏଇଟା ହେଉଛି ଆପଣଙ୍କର ପୁଦିନା ପତ୍ର, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ନେକ୍ସଟ ଇଏ ହେଉଛି ଧନିଆ ପତ୍ର। ତାପରେ ଦହି ତ କମ୍ପଲସରି, ଦହି ନହେଲେ ତ ହେବନି କିଛି। ଆଉ ଚାଲନ୍ତୁ ଏବେ ଚିକେନଟାକୁ ଫାଷ୍ଟ ମ୍ୟାରିନେସନ୍ କରିଦେବା, ତାପରେ ରାଇସ୍ଟାକୁ ବନେଇବା, ତାପରେ ନେକ୍ସଟ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ ଦେଖାଉଛି। ରାଇସ୍ଟା ବନାଯିବ, ପୁରା ଗରମ ହେଇଗଲାଣି ଏଇଟା, ଯେଉଁଟାର ବନାଯିବ ରାଇସ୍ଟା। ଘି ଦିଆଗଲା ନା? କେତେ ପ୍ୟାକେଟ୍ ଦିଆଯିବ ଘି? ଦୁଇ ପ୍ୟାକେଟ୍, ଗୋଟେ ନା? ଆଉ ଗୋଟେ ଯେତେବେଳେ ଚିକେନରେ ଦିଆଯିବ ଆଉ ଗୋଟେ ନାଇଁ। ବର୍ତ୍ତମାନ ଲବଙ୍ଗ ଦିଆହେଇଗଲା, ତେଜପତ୍ତା ଦିଆହେଇଗଲା। ତାପରେ କ'ଣ ଦିଆଯିବ? ତାପରେ ଏଇଟା କ'ଣ ଦିଆଗଲା?
ଡାଲଚିନି।
ଡାଲଚିନି ଦିଆଗଲା। ନେକ୍ସଟ ଦିଆଯିବ ଜାଇତ୍ରୀ ଫଳ।
ଜାଇତ୍ରୀ।
ହଁ, ଜାଇତ୍ରୀ ଦିଆଗଲା, ଜାଇତ୍ରୀ ଫଳ ନୁହଁ ଏଟା। ନେକ୍ସଟ ଦିଆଗଲା ଏଟା କ'ଣ? ପୋଦିନା। ପୁଦିନା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣି ଦିଆଯାଉଛି। ଇଏ ହେଲା ପରେ ତାପରେ ପାଣିଟା ଯେତେବେଳେ ଫୁଲ୍ ବଏଲ୍ ହେଇଯିବ, ଯେତେବେଳେ ଫୁଟିବ, ନେକ୍ସଟ ଦିଆଯିବ କ'ଣ ଦିଆଯିବ? ଚାଉଳ ଦିଆଯିବ। ସେତେବେଳେ ବିନା ନ ଫୁଟିଥିଲେ ପାଣିରେ ଦେବେନି ଚାଉଳ, ନହେଲେ ବର୍ବାଦ ହୋଇଯିବ ଆପଣଙ୍କ ସ୍ପେସିଆଲି ଡିଶ୍ ବିରିୟାନୀ। ଆହୁରି 2 କପ୍ ଦିଆଯିବ ପାଣି।
ପୁରା ପାଣି ଯେତେ ପୁରା। ସେଇଟା ପିଆଜ ରଖନ୍ତୁ।
ନାଉ ଏବେ ମ୍ୟାରିନେସନ୍ ଟାଇମ୍ ଦିଆହେଇଗଲା। ଆମର ଚିକେନ୍ ଦିଆହେଇଗଲା। ତାପରେ କ'ଣ ଦିଆଯିବ? ଚିକେନ୍ ଗୁଡ଼ା ଗୋଟେ ଗୋଟେ ବାଇଟ୍ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦିଆଗଲା। ନେକ୍ସଟ ଦିଆଯିବ କ'ଣ ଦିଆଯିବ? ଅଦା ରସୁଣ ପେଷ୍ଟ।
ଏବେ ଯେତିକି ଫ୍ରାଏଡ଼୍ କରିକି କ'ଣ ରଖାଥିଲା, ଯେତିକି ଚପ୍ ହେଇକି ବଢ଼ିଆ ସେ ଚପ୍ ହେଇଥିଲା, ଧନିଆ ପତ୍ର ପକାଗଲା। ଦେଖନ୍ତୁ, ମସ୍ତ କିନା ଧନିଆ ପତ୍ର ଦିଆଗଲା, ଅଧା ଦେବେ। ଆଉ ନେକ୍ସଟ ଦିଆଗଲା ଏଇଟା ପୁଦିନା ପତ୍ର ଦିଆଗଲା। ବର୍ତ୍ତମାନ ଦିଆଯିବ ଏଇଟା କ'ଣ, ଧନିଆ ପାଉଡ଼ରଟା ଦିଆଯିବ। ଟେଷ୍ଟ ଅନୁସାରେ ଦେବେ। ଧନିଆ ପତ୍ର ଦିଆହେଇଗଲା, ଧନିଆ ଗୁଣ୍ଡଟା ଦିଆହେଇଗଲା। ନେକ୍ସଟ ଦିଆଯିବ କ'ଣ ଦିଆଯିବ ତାପରେ? ଗରମ ମସଲା। ନେକ୍ସଟ ଦିଆଯିବ ମଟନ୍ ମସଲା। ମଟନ୍ ମସଲା ଦିଆହେଇଗଲା। ନେକ୍ସଟ ଦିଆଯିବ ଚିକେନ୍ ମସଲା। ଆମେ ନେଇଛୁ ଚିକେନ୍ ମସଲା, ଏଇଟା ହେଉଛି ଇଷ୍ଟର୍ଣ୍ଣ କମ୍ପାନୀର ନିଆହେଇଛି। ଆପଣ ଚାହିଁଲେ ଆପଣ ଯେଉଁ କମ୍ପାନୀ ବି ନେଇପାରିବେ, ସେମିତିଆ କିଛି ବାଉଣ୍ଡ ନୁହଁ। ନେକ୍ସଟ ଦେବା ବିରିୟାନୀ ମସଲା। ସେଇଟା ବି ବିରିୟାନୀ ମସଲାଟା କେଉଁ କମ୍ପାନୀରେ ଏଇଟା ଅଛି? MTRରେ ଅଛି। ବିରିୟାନୀ ମସଲାଟା MTRରେ ଅଛି। ତ ବାଙ୍ଗାଲୋରରେ ଯେଉଁଟା ମିଳୁଛି ଆମେ ସେଇଟା ୟୁଜ୍ କରୁଛେ। ଆପଣଙ୍କୁ ଯେଉଁଟା ମିଳିବ, ଯେଉଁ ବିରିୟାନୀ ମସଲା, ସେଇଟା ୟୁଜ୍ କରିବେ, ନହେଲେ ଆପଣ ଚାହିଁଲେ ଘରେ ବି ବନେଇ ପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଇଦେବା ବିରିୟାନୀ ମସଲା ଗୋଟେ ପ୍ୟାକେଟ୍ରୁ ଅଧା ଦେବା ନାଇଁ, ଦିଆହେଇଗଲା ଏଇଟା। ଏବେ ଦିଆଯିବ ଜିରା ଗୁଣ୍ଡ, ଏବେ ହଳଦୀ ଦିଆଯିବ। ଏବେ କଞ୍ଚା ଲଙ୍କା କିଛି କଟାଇକି ରଖାହେଇଥିଲା, କଞ୍ଚା ଲଙ୍କାଟା ଦେଇଦେବା। ଦେନ୍ ତା ଉପରେ ଲେମ୍ବୁଟାକୁ ଚିପି ଦେବା ପୁରା ଭଲସେ। ଲେମ୍ବୁଟାରେ ବହୁତ କଷ୍ଟରେ ରସ ବାହାରୁଛି, ମୁଁ ଯାହା ଦେଖିଲି ବହୁତ କଷ୍ଟରେ ବାହାରୁଛି, କିନ୍ତୁ ଛାଡ଼ିବାନି, ପଇସା ଦେଇକି ଅଣାହେଇଛି ମାନେ ତାକୁ ଚିପାଯିବ। ଆପଣଙ୍କ ଟେଷ୍ଟ ଅନୁସାରେ ସେ ଅନୁସାରେ ଲୁଣ ଦେବେ। ଆଉ ସେଟା ତ ମୁଁ କହିପାରିବିନି ନା ମୁଁ ଯାଇ ପକାଇ ପାରିବିନି ଆପଣଙ୍କର ଯେଉଁ ଭଳିଆ ଟେଷ୍ଟ ହେବ ସେ ଅନୁସାରେ ଆପଣ ଲୁଣ ଦେବେ। ନେକ୍ସଟ ଦିଆଗଲା ଏଇଟା କ'ଣ ଦିଆଗଲା? ଗରମ ମସଲା ଦିଆଗଲା। ଗରମ ମସଲା ଏତେ ମୂଳ ଏତେ ସୁନ୍ଦର ବାସ୍ନା ଆସୁଚିଲାଣି, ମୁଁ ଖାଇଦେବି କି ଏଥିରୁ ବାହାର କରିକି। ଦେନ୍ ଆମେ ଏଥିରେ ହାଲକା ଟିକେ ଦେବା, ହଁ ହାଲକା,
टेस्टिंग पाउडर हल्का स्लाइट टेस्ट उठाने के लिए।
ହଁ
लास्ट में प्याज,
लास्ट में प्याज, फ्राइड ओनियन, बस खत्म। Tata bye bye.
Oil आन पानी आन
ଏବେ ଦବା ଆମେ ଦହି ଦବା।
टेस्ट करो,
ଦିଲୁ ଟେଷ୍ଟ ଟେଷ୍ଟ କର।
ठीक ଅଛି, ଖଟି
ହଁ ଠିକ୍ ଅଛି, ଦେଇଦେବା। ଏବେ ଦହି ଦେଇଦେବା, ବସା ଦହି। ତାପରେ ବର୍ତ୍ତମାନ ଏତେ ସୁନ୍ଦର ତାକୁ ଗୋଳେଇବେ ଯେମିତି ତା କୋଣ ଅନୁକୋଣ ଭିତରକୁ ଗୋଟେ ଗୋଟେ ଟୋପା ଯିବା ଦରକାର, ନହେଲେ ସେଇଟା ଟେଷ୍ଟ ଆସିବନି। ତ ଏବେ ମ୍ୟାରିନେସନ୍ ହେଇଗଲା। ଏବେ କ'ଣ କରିବା? ଏବେ ମ୍ୟାରିନେସନ୍ ଦେଖନ୍ତୁ, ମ୍ୟାରିନେସନ୍ ଅଲରେଡ଼ି କମ୍ପ୍ଲିଟ୍। ନାଉ ଏଗୁଡ଼ା ସବୁ ସାଇଡ଼୍ ପତ୍ର କରିକି ରେଷ୍ଟ ଯେତିକି ଆହୁରି ପ୍ରୋସିଡ଼ିଓର ଅଛି ତାର ଆହୁରି ବାକି ଅଛି ନା। ତ ଦେଖନ୍ତୁ ଏପଟରେ ରାଇସ୍ ବି ହେଇଯାଇଛି, ରାଇସ୍ ବି ରେଡ଼ି ହେଇକି ପୁରା ରଖା ହେଇଛି, ରାଇସ୍ ବି ରେଡ଼ି। ଦେନ୍ ଖାଲି ଏବେ ତାକୁ ଦମ୍ ଦିଆଯିବ, ପୁରା ବଢ଼ିଆ ସେ ଦମ୍ ଦେବା ଦରକାର, ନହେଲେ ଭଲସେ ଏଇଟା ଦମ୍ ନଦେଲେ ବିରିୟାନୀ ବର୍ବାଦ। ତ ଏବେ ତାକୁ ପିଣ୍ଟୁ ତାକୁ ଦମ୍ ଦେବ, ବଢ଼ିଆ ସେ ଦମ୍ ଦେବ, ମୁଁ ସେଟା ବି ଦେଖାଉଛି। ହଁ, ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେଣି ମାନେ ସବସ୍କ୍ରାଇବକୁ ବି ନିହାତି କରିଦିଅନ୍ତୁ। ଏବେ କ'ଣ କରାଯିବ? ଆମର ଏଇଟା ରେଡ଼ି ହେଇଗଲାଣି।
ଏଟା 70-80% ହେଇଯିବ ତ ଏ ଚାଉଳଟା ଫାଷ୍ଟ ପଡ଼ିଲା।
ହଁ, କଞ୍ଚା ଚିକେନ୍ ଉପରେ ଯେଉଁଟା ମ୍ୟାରିନେସନ୍ ହେଇକି ଥିଲା, ତାପରେ ଏଇଟା ହଁ ହଁ
ହଁ, କାହିଁକିନା ଷ୍ଟିମ୍ ଲାଗିବ, ଏଟା ଅଲମୋଷ୍ଟ ହେଇଯିବ, ନହେଲେ ନରମ ହେଇଯିବ ବେଶୀ।
ମିନିମମ୍ ସେଇ 70 ପାଖାପାଖି, 60-70 ହେଲେ କାଫି। ଘି ପକାଗଲା, ପୁରା ତାକୁ ହିଟ୍ କରିକି ଘିଟା ପକେଇବେ, ନହେଲେ ତା ଏତେ ଖାସ୍ ବାସ୍ନାଟା ଆସିବନି। ଘିଟା ଟିକେ ଗରମ କରି ପକେଇଦେଲେ ମସ୍ତ ବାସ୍ନାଟା ଆସିଯିବ।
ପାଇଁ କହିଲ
ଏବେ ଟିକେ ହାଲକା ଫୁଡ଼୍ କଲର୍ ଦେଇଦେବା। ୱା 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 ୱା, ଏକଦମ ବଢ଼ିଆ। ଏବେ ତାପରେ ଯେ ବାକି ଥିଲା ଯେତିକି ଫ୍ରାଏଡ଼୍ ଓନିଅନ୍ ଗୁଡ଼ାକ, ସେଗୁଡ଼ାକ ଟିକେ ଦେଇଦେବା।
ବାସ୍, ଏବେ ସବୁ ସରିଗଲା। ଏବେ ଦିଆ ହେଇଗଲା, ଦମ୍ ଦିଆ ହେଇଗଲା। ଦେଖନ୍ତୁ, ଦମ୍ ଦିଆ ହେଇଗଲା, ଦେଶୀ ଯୁଗାଡ଼ରେ ଦମ୍ ଦିଆହେଇଛି। ନେକ୍ସଟ ହେଉଛି ଏଇଟା 45 ମିନିଟ୍ସ ପାଖାପାଖି ରହିବ। ଦେନ୍ କ'ଣ କରାହେଇଛି ନା, ମୁଁ କହୁଛି ଶୁଣନ୍ତୁ। ଚିକେନଟା ମ୍ୟାରିନେଟ୍ ହେଇଗଲା। ପ୍ରଥମେ ରାଇସ୍ଟା 60% ବଏଲ୍ କଲ, ବାହାର କରିଦେଲ। ବାହାର କରିଦେଲା ପରେ କ'ଣ, ଚିକେନଟାକୁ ମ୍ୟାରିନେଟ୍ କରିଦେଲ।
ବାଙ୍ଗାଲୋର ଯୋଉ ହେଇନି ନା ଚାନ୍ଦସାନ୍ଦ୍ରା,
ମ୍ୟାରିନେଟ୍ କଲା ପରେ ଯେଉଁଥିରେ ତୁମେ ଦମ୍ ଦେବ ସେଇ ଜାଗାରେ, ଏଇଥିରେ ଧର ଯେଉଁ ଆମେ ଦେବୁ, ତ ଏଇଥିରେ କ'ଣ କଲୁ ନା ଚିକେନଟାକୁ ସେଇଟାରେ ମ୍ୟାରିନେଟ୍ କଲୁ ସେ ଯେ ବକ୍ସରେ।
ଚାନ୍ଦସାନ୍ଦ୍ରା ହେଇନି, ଚାନ୍ଦସାନ୍ଦ୍ରା ହ୍ୱାଇଟ୍ ଫିଲ୍ଡ।
ବଟ୍ କ'ଣ କରିବେ ନା ତେଲଟାକୁ ଗରମ କରିବେ। ଗରମ କରିକି ଫୁଟୁଥିବା ତେଲ ଦେବେ, ଘିଅ ବି ଦେବେ, ଯେତିକି ସବୁ ଇଏ ଜିନିଷ ଗୁଡ଼ା ଦେବେ। ଦୁଇଟା ଭଲସେ ଗୋଳେଇଲେ। ଗୋଳେଇ ସାରିଲା ପରେ 60% ଯେ ଚାଉଳ ହେଇଯାଇଥିବ, ସେ ଚାଉଳଟାକୁ ତାପରେ ଦେଇଦେବେ। ଦେଇଦେଲା ପରେ ଆଉ କ'ଣ, ଆରାମସେ ଲେୟାର ତ ଗୋଟେ ଲେୟାର ହେବ ନା, ତଳେ ଚିକେନ୍ ଥିବ, ଉପରେ ରହିଲା ରାଇସ୍। ତ 45 ମିନିଟ୍ସ ପାଇଁ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ହାଇ ଫ୍ଲେମ୍ ମାନେ 30 ମିନିଟ୍ସ ପାଖାପାଖି ତ ହାଇ ଫ୍ଲେମ୍ରେ ଛାଡ଼ିବେ, ବାକି 15 ମିନିଟ୍ସ ତାକୁ କ'ଣ କରିବେ, ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଛାଡ଼ିଦେଲା ପରେ ପରଫେକ୍ଟ ବିରିୟାନୀ ଗୋଟେ ହେଇକି ବାହାରିବ। ମୋ ବିରିୟାନୀଟା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ 45 ମିନିଟ୍ସ ପରେ ଆମେ ବାହାର କରାଯାଇଛି। ବର୍ତ୍ତମାନ ବିରିୟାନୀଟାକୁ ଟିକେ ଆରାମସେ ଟିକେ ଟେଷ୍ଟ କରାଯାଉଛି। ଦେଖ, ଲୁଣ ଫୁଣ ହେଇଛି ତ ଠିକ୍ଠାକ୍? ଓକେ ତ, ଜବରଦସ୍ତ। ଟିକେ ଗୋଳେଇ ଦିଅ, ଗୋଳେଇ ଦିଅ ଜଲ୍ଦି ଜଲ୍ଦି। ତାକୁ ଟିକେ ମିକ୍ସ କରିଦେବା ଭଲସେ, ନହେଲେ ତଳେ ଅଛି ନା ଚିକେନ୍ ଗୁଡ଼ାକ। ତାପରେ ସର୍ଭ କରିକି ମୁଁ ଦେଖାଉଛି କେମିତିକା ଟେଷ୍ଟ ହେଇଛି। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଟିକେ ହାଲକା ଟେଷ୍ଟ କରିଦେବା। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଦେଖିବା ବିରିୟାନୀ କେମିତି ଲାଗୁଛି। ଜବରଦସ୍ତ। ଆଣନ୍ତୁ, ଭିଡ଼ିଓ ଫାଷ୍ଟ ଖାଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବିରିୟାନୀ ପୁରା ଜବରଦସ୍ତ ହେଇଛି।
ହେଲା କେଉଡ଼ା,
Leg piece must eat.
ଗୋଟେ ହେଲା କେଉଡ଼ା।
ବିଶ୍ୱାସ କରନ୍ତୁ, ଖାଇବାଟା ମାନେ ଏତେ ଅଧିକ ହେଇଗଲା ଯେ ମୁଁ ମାନେ ଧୀରିକିନା ଆସି ବସିଗଲି ମୋ ବେଡ଼୍ ଉପରେ। ପାଖାପାଖି ଦେଖିଥିଲେ ତ ଯେତିକି ପରିମାଣ ଆମାଉଣ୍ଟ ରହିଥିଲା, ଆମେ ଖାଇବା ଲୋକ ମାତ୍ର 5 ଜଣ, ତ 5 ଜଣ ଭାବନ୍ତୁ 1.5 କିଲୋ ଚାଉଳ, ତା ସହିତ 1.5 କିଲୋ ଚିକେନ୍, ମାନେ କେତେ ହେଇଥିବ ତା ଆମାଉଣ୍ଟଟା। ପୁଣି ପୁରା ଫୁଲ୍ ଦମ୍ରେ ହେଇଥିଲା। ମାନେ ମୁଁ କହିପାରିବିନି ଆପଣଙ୍କୁ, ମାନେ କ୍ୟାମେରା ଏଟା, ମାନେ ଆପଣ ଯଦି ବିଶ୍ୱାସ କରନ୍ତୁ, ଯଦି ଥାନ୍ତେ ନା ପୁରା ସବୁ ଖାଇ ଦେଇଥାନ୍ତେ। ଟପ୍ ହେଇଥିଲା। ଠିକ୍ ଅଛି, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବାଏ ବାଏ।